ରାଜନୀତିରେ ବଡ଼ ବିସ୍ଫୋରଣ। ବିଜେପି ଛାଡ଼ିଲେ ଆନ୍ନାମଲାଇ, ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ଆଗାମୀ ବିଧାନସଭା ନିର୍ବାଚନରେ ଲଢ଼ିବ ଦଳ। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିଶ ନବୀନ ଗ୍ରହଣ କଲେ ଇସ୍ତଫା ପତ୍ର। ମେଣ୍ଟକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଥିଲା ମତଭେଦ। ଗ୍ରୀଷ୍ମ ପ୍ରବାହ ଜାରି ରହିଲେ ବଢ଼ିପାରେ ଖରା ଛୁଟି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା। ଜୁନ୍ 16 ଯାଏ ରହିଛି ଖରା ଛୁଟି। ସୌମ୍ୟ ହତ୍ୟା ପଛରେ ଲୁଚିକି ପୁରୁଣା ବିବାଦ? ଓମଙ୍କର କଣ ରହିଛି ଭୂମିକା? ସନ୍ଦେହ ଭିତରେ ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଚାଟ୍। ସୌମ୍ୟ ଓମଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି କହିଲେ ବାନ୍ଧବୀ। ଆଜି ଏନ୍ଏଚ୍ଆରସି ତଦନ୍ତର ଶେଷ ଦିନ, ଜେରା ହେବେ ବଡ଼ ବଡ଼ ଅଧିକାରୀ। ଯୁବସେନା କ୍ୟାପ୍ଟେନଙ୍କ ରୋମାଣ୍ଟିକ ପ୍ରପୋଜାଲକୁ ନେଇ ସୋସିଆଲ ମିଡିଆରେ ଦୁଇ ଭାଗ। ଯୁବକମାନେ ନ କରିବେ ତ ଆଉ କିଏ କରିବ, କହିଲେ ଅବସରପ୍ରାପ୍ତ ଅଧିକାରୀ। ଇଣ୍ଟରନେଟରେ ବଡ଼ ବିତର୍କ। ସେନାର ନିୟମ ଏବଂ ପ୍ରୋଟୋକଲକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ବିମାନ ବନ୍ଦରରେ ଗଛ ଲଗାଇ ଏକ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସହ ଭାରତ ଭାଗ୍ୟ ବିଧାତା ଫିଲ୍ମ ଦେଖିବା କାର୍ଯ୍ୟକ୍ରମ।